ଆଜ୍ଞା, ବର୍ତ୍ତମାନ ପାଇଁ ଆପଣଙ୍କ ଷ୍ଟାଟସର ସ୍ଥିତିଟି ଶୋ କରୁଛି, ପ୍ରଥମ କିସ୍ତିଟା ଅକ୍ଟୋବର 9, 2024ରେ ପାଇଛନ୍ତି।
ଆଜ୍ଞା।
କିସ୍ତିର ଷ୍ଟାଟସଟି ଶୋ କରୁଛି ରିଜେକ୍ଟେଡ ଆଜ୍ଞା। ଆଉ ରିଜେକ୍ଟେଡ ରିଜନଟି ଶୋ କରୁଛି ଆଜ୍ଞା, ଆପ୍ଲିକାଣ୍ଟ is not alive. ଠିକ ଅଛି, ବର୍ତ୍ତମାନ ପାଇଁ ଯୋଉ ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରିଛନ୍ତି, ସେ ବର୍ତ୍ତମାନ ପାଇଁ ଅଛନ୍ତି?
ହଁ।
ଆଜ୍ଞା, ବର୍ତ୍ତମାନ ପାଇଁ ଶୋ କରୁଛି
କୋଉଥି ପାଇଁ ରିଜେକ୍ଟ ହେଇଛି?
ରିଜେକ୍ଟେଡ ରିଜନଟି ଶୋ କରୁଛି ଆଜ୍ଞା, ଆପ୍ଲିକାଣ୍ଟ ଯିଏ ସେ ଡେଥ୍ କରିଯାଇଛନ୍ତି ବୋଲି।
ମୁଁ ପ୍ରଥମ କିସ୍ତି ପାଇଛି, କିନ୍ତୁ ସେକେଣ୍ଡ କିସ୍ତି ପାଇଲା ବେଳକୁ ମୋତେ କହୁଛନ୍ତି ତମର ଡେଥ୍ ହେଇଯାଇଛି ଆଉ ତମକୁ ସୁଭଦ୍ରା କିସ୍ତି ଦ୍ୱିତୀୟ କିସ୍ତି ମିଳିବନି।
ମୁଁ ପ୍ରଥମ କିସ୍ତି ପାଇଲି ସୁଭଦ୍ରା ଟଙ୍କା, ହେଲେ ଦ୍ୱିତୀୟ କିସ୍ତିରେ ମୋତେ ମାରି ଦିଆଗଲା। ଟଙ୍କା ମିଳିଲାନି ବୋଲି କଲ୍ ସେଣ୍ଟରକୁ କଲ୍ କଲି, ହେଲେ ସେମାନେ କହିଲେ ତୁମେ ମରିସାରିଛ, ତୁମକୁ ଆଗକୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ମୁଁ ବଞ୍ଚିଛି, ହେଲେ ସାମାନ୍ୟ 5000 ଟଙ୍କା ପାଇଁ ମୋତେ ମାରି ଦିଆଯାଇଛି।
ନା, ମୁଁ କହିବା ମତଲବ କୋଉ ଆଧାରରେ ସେ କଣ ସର୍ଭେ କଲେ ଯେ ଆମକୁ ଡେଟ୍ ଘୋଷଣା କଲେ?
ଆଜ୍ଞା, ବୁଝିପାରୁଛି ଆଜ୍ଞା ଆପଣଙ୍କ ଅସୁବିଧାଟି। ଅସୁବିଧା ପାଇଁ ଦୁଃଖିତ ଆଜ୍ଞା। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣ ଥରେ ବ୍ଲକରେ ଯାଇ ଯୋଗାଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, କଥାଟା ଶୁଣିବାକୁ ଟିକେ ଅଖାଡ଼ିଆ ଲାଗୁଥିବ, ହେଲେ ଘଟଣାଟି ଏକଦମ ସତ। ଆପଣ ବି ଯଦି ପାଇଥିବେ ସୁଭଦ୍ରା ଟଙ୍କା, ତାହେଲେ ଆପଣ ବି ବୁଝିଯାଆନ୍ତୁ, ବଞ୍ଚି ଥାଉ ଥାଉ ଆପଣ ବି ମରିଯାଇପାରନ୍ତି। 5000 ଟଙ୍କା ଦେଇ ଲୋକଙ୍କୁ ବୋକା ବନାଉଥିବା ବିଜେପି ସରକାର ଆଜି ସେଇ ଟଙ୍କାକୁ ନ ଦେବା ଆଳରେ ବଞ୍ଚିଥିବା ମହିଳାମାନଙ୍କୁ ମାରିବା ଆରମ୍ଭ କରିଦେଲାଣି। ଥରେ ଭାବନ୍ତୁ ଆଜ୍ଞା, ଯଦି କାଗଜପତ୍ରରେ ଆପଣ ଥରେ ମରିଯିବେ, ତାହେଲେ ଆପଣଙ୍କୁ ଦୁନିଆର କୌଣସି ଡକ୍ଟର ବଞ୍ଚେଇ ପାରିବନି। ଭାବନ୍ତୁ ଥରେ, ମାଗଣା ଖାଇବା ଚକ୍କରରେ ଆପଣ ଆସି ମଶାଣିରେ ପହଞ୍ଚିଗଲେଣି। ସରକାରଙ୍କ ପ୍ରହସନ ଆଉ ଡ୍ରାମାବାଜିରେ ଆଜି ପୁରା ଓଡ଼ିଶା ଟଳମଳ। ଶୁଣିବାକୁ ମିଳୁଛି, ସରକାର ଏବେ ଘରେ ଘରେ ପଶି ଦେଇଥିବା ସୁଭଦ୍ରା ମା ମାନଙ୍କୁ ଟ୍ରାପ୍ କରିବାର ବ୍ୟବସ୍ଥା ବି କରିସାରିଲେଣି। ଏ ତ ଥିଲା ଟ୍ରେଲର, ଆଗକୁ ପୁରା ପିକ୍ଚର ବାକି ଅଛି ଆଜ୍ଞା। ଖାଲି ଦେଖିବାକୁ ବାକି ରହିଲା କୋଉ ହଲରେ ରିଲିଜ ହେବାକୁ ଯାଉଛି।